ହେଟା ବାଘ। ବଣରେ ବିଲୁଆଟିଏ ଥାଏ। ସେ ଭାରି ଲୋଭୀ। ଚାଷୀମାନେ ବିଲରେ ଘୁଙ୍ଗି ବସାନ୍ତି ମାଛ ଧରିବା ପାଇଁ। ସେ ରାତିରେ ଆସି ଘୁଙ୍ଗିରେ ପଶି ମାଛ ସବୁ ଖାଇଦିଏ। ଏମିତି ସବୁଦିନ ହେବାରୁ ଦିନେ ଚାଷୀମାନେ ରାତିରେ ଜଗି ବସିଲେ। ବିଲୁଆ ତ ମାଛ ଖାଇବାର ନିଶା ଲାଗିଛି, ତେଣୁ ସେ ସେଦିନ ରାତିରେ ବି ଆସିଲା, ଘୁଙ୍ଗି ଭିତରେ ପଶିଗଲା। ଚାଷୀମାନେ ସାଙ୍ଗେ ସାଙ୍ଗେ ଘୁଙ୍ଗିର ମୁହଁ ବନ୍ଦ କରି ପଡ଼ିଆକୁ ନେଇଗଲେ। ବିଲୁଆକୁ ଘୁଙ୍ଗିରୁ ବାହାର କରି ବେଜାଏ ପିଟିଲେ। ତାପରେ ତାକୁ ଦଉଡ଼ିରେ ବାନ୍ଧି ପୋଖରୀ ଘାଟକୁ ନେଲେ। ସେଠି ଖୁଣ୍ଟିଟାଏ କରି ତାକୁ ସେଥିରେ ବାନ୍ଧିଦେଲେ। ଯିଏ ଘାଟିକି ଯାଏ, ବିଲୁଆ ପାହାରେ ପକାଏ। ରାତିରେ ହେଟା ବାଘ ଆସି ସେଇ ପୋଖରୀ ବାଟ ଦେଇ ଆହାର ଖୋଜି ଯାଉଥାଏ। ବିଲୁଆକୁ ସେଠି ଦେଖିଲା। ଜୋଛନା ରାତି। ମାଡ଼ ଖାଇ ଖାଇ ବିଲୁଆ ଦେହ ଫୁଲି ଯାଇଥାଏ। ଜହ୍ନ ଆଲୁଅରେ ସେ ବେଶ ମୋଟାସୋଟା ଦେଖାଉଥାଏ। ବାଘ ପଚାରିଲା, "ବେ, ଏତେ ମୋଟା ହେଲୁ କିପରି?" ବିଲୁଆ କହିଲା, "ଏ ଗାଁ ଲୋକ ସବୁଦିନ ମୋତେ ମାଛ ମାଂସ ଆଣି ଖାଇବାକୁ ଦେଉଛନ୍ତି, କେମିତି ଖାଇବି? ଖାଇ ଖାଇ ମୋ ମୁହଁ ଚିଟା ଧରିଲାଣି। ସେ ସବୁ ଖାଦ୍ୟ ଖାଇବା ଯୋଗୁଁ ମୁଁ ଏତେ ମୋଟା ହେଇଛି।" ହେଟା ପଚାରିଲା, "ତାହେଲେ ତୁ ଏଠି ବନ୍ଧା ହେଇଛୁ କାହିଁକି?" ବିଲୁଆ କହିଲା, "ତାର ବି ଗୋଟେ କାରଣ ଅଛି। କଥା ହେଲା, ଆସନ୍ତାକାଲି ରାଜାଘର ଝିଅ ସାଙ୍ଗରେ ମୋର ବିବାହ ହେବ। ହେଲେ ସେଥିରେ ମୋର ଜମା ମନ ନାହିଁ। ବୁଢ଼ା ତ ହେଲି, କେତେ ଦିନ ବା ବଞ୍ଚିବି? ପୁଣି ରାଜାଙ୍କର ସେ ଗୋଟେ ବୋଲି ଝିଅ, ତାକୁ ବିବାହ ହେଲେ ରାଜ୍ୟର ରାଜା ହେବାକୁ ପଡ଼ିବ। ରାଜ୍ୟ ଚଲେଇଲା ଭଳି ବୁଦ୍ଧି ବି ମୋର ନାହିଁ। ରାଜ୍ୟଟାରେ କେତେ ଝାମେଲା, ସେ ସବୁ କିଏ ବୁଝିବ କହିଲ? ସେଇଥିପାଇଁ ମୁଁ ଯେତେ ମନା କଲେ ବି ସେମାନେ ମୋ କଥା ବୁଝୁନାହାନ୍ତି। କାଳେ ମୁଁ କୁଆଡ଼େ ଲୁଚି ପଳେଇବି, ସେଇଥିପାଇଁ ମୋତେ ଏଇଠି ବାନ୍ଧି ଦେଇଛନ୍ତି।" ବିଲୁଆ କଥାକୁ ସତ ମଣି ହେଟା କହିଲା, "ତୋର ଯଦି ରାଜା ହେବାକୁ ମନ ନାହିଁ, ମୋ କଥା ତାଙ୍କୁ କହିଦେଲୁନି, ମୁଁ ରାଜା ହେଇଥାନ୍ତି।" ବିଲୁଆ କହିଲା, "ମୁଁ କ'ଣ କହିନି ବୋଲି ଭାବୁଛୁ? ହେଲେ ଜାଣୁ ତ ମଣିଷ ଜାତିଟା କେତେ ଅବିଶ୍ୱାସୀ। ସେମାନେ ମୋ କଥାକୁ ବିଶ୍ୱାସ କଲେନି। ଯାହା ହଉ, ଭାଗ୍ୟକୁ ତୁ ଆସିଯାଇଛୁ। ଆଉ ଗୋଟେ କାମ କର, ତୁ ମୋତେ ଖୋଲିଦେ, ମୁଁ ତୋତେ ଏ ଖୁଣ୍ଟିରେ ବାନ୍ଧି ଦେଉଛି। କାଲି ସକାଳେ ତ ଶୁଭ ଲଗ୍ନ ଅଛି, ସେମାନେ ସଜବାଜ ହୋଇ ଆଇବେ, ମୋତେ ତ ପାଇବେ ନାହିଁ। ଶୁଭ ଲଗ୍ନ ଗଡ଼ିଯିବା ପରେ ତୋ ସାଥିରେ ରାଜକୁମାର ବିବାହ କରାଇଦେବି। ତୁ ରାଜା ହୋଇ ସୁଖରେ ରାଜ୍ୟ ଚଳେଇବୁ।" ହେଟା ବିଲୁଆର ଚତୁରତା ବୁଝିପାରିଲା ନାହିଁ। ପୋଖରୀ ଘାଟରେ ବନ୍ଧା ହୋଇ ପଡ଼ି ରହିଲା। ବିଲୁଆ ବଣକୁ ପଳେଇଗଲା। ବିଲୁଆ ବଣକୁ ଯାଇ ଦେଖିଲା, ତା ଦେହ ଫୁଲି ଯାଇଛି, ସେଥିରୁ ପୂଜ ରକ୍ତ ବାହାରୁଛି। ଭାବିଲା, ଘା ସବୁରେ ଔଷଧ ଲଗେଇବା ଦରକାର, ମାଂସ, କ୍ଷୀର, ମାଛ ଖାଇବା ଦରକାର। ହେଲେ ଏସବୁ ଦବ କିଏ? ତା ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଗଲା। ସେ ଭାବିଲା, ସେ ପୂଜ ରକ୍ତକୁ ନେଇ ବେପାର କରିବ। ନଈକି ଯାଇ 10ଟି ବଡ଼ ମାଛ ଧରିଲା। ଗୋଟେ ବଡ଼ ମାଛ ନେଇ କୁମ୍ଭୀର ପାଖରେ ପହଞ୍ଚିଲା। କହିଲା, "କୁମ୍ଭୀର ଭାଇ, ମାଛଟିଏ ନେଇ ମୋତେ ଗୋଟେ ହାଣ୍ଡି ଦିଅ।" କୁମ୍ଭାର ହାଣ୍ଡି ଦେଲା। ଅନ୍ୟମାନେ ଯାଇ କମାର ଘରେ ପହଞ୍ଚିଲା। କମାର ମାଛଟିଏ ଦେଇ ଛୁଞ୍ଚିଟିଏ ଆଣିଲା। ଘା ସବୁକୁ ଫୋଡ଼ି ପୂଜ ରକ୍ତ ସବୁ ହାଣ୍ଡିରେ ଜମା କଲା। ହାଣ୍ଡିର ମୁହଁକୁ କଦଳୀ ପତ୍ରରେ ଘୋଡ଼ାଇଲା। ତାପରେ ହାଣ୍ଡିକୁ ମୁଣ୍ଡାଇ ଗାଁ ଆଡ଼କୁ "ଘିଅ ନେବ ଘିଅ, ଖାଣ୍ଟି ଗୁଆ ଘିଅ" ଡାକି ଡାକି ଦାଣ୍ଡରେ ଚାଲିଲା। ଗାଁ ମୁଣ୍ଡରେ ବିଧବା ବୁଢ଼ୀ ଥାଏ। ବିଲୁଆର ଡାକ ଶୁଣି ସେ ପାଖକୁ ଡାକିଲା। ବିଲୁଆ କହିଲା, "ମୁଁ ଘିଅ ନିଅନ୍ତି ଯେ, ହେଲେ ପାଖରେ କଉଡ଼ି ନାହିଁ। ତେବେ ମୋର କେତେକ ଛେଳି ଅଛନ୍ତି, ଯଦି ସେଥିରୁ ଗୋଟେ ନେଇ ଯଦି ଘିଅ ଦବୁ, ତାହେଲେ ମୁଁ ନେବି।" ବିଲୁଆ ତ ମଉକା ଖୋଜୁଥିଲା। ବୁଢ଼ୀ କହିଲା, "ମାଉସୀ, ମୁଁ ତୋ ଦୁଃଖ ଦେଖି ସବୁ ଘିଅ ଦେଇଯାଉଛି, ସାଇତି ରଖିଥିବୁ। କୋଉ ଛେଳିଟା ଦେବୁ ଦେ।" ବୁଢ଼ୀ ତାକୁ ମାଇ ଛେଳିଟିଏ ଦେଲା। ଛେଳିଟି ଧରି ବିଲୁଆ ବଣକୁ ଗଲା। ଛେଳିକି ଖୁବ୍ ଯତ୍ନରେ ପାଳିଲା, ଡାଳପତ୍ର ଖୁଆଇଲା, ଛେଳିଠାରୁ ଦୁଧ ପାଇଲା। କିଛି ଦିନ ପରେ ତା ଦେହର ଘା ସବୁ ଶୁଖିଗଲା। ସବୁଦିନ କ୍ଷୀର ପିଇବାରୁ ତା ଦେହ ବେଶ ମୋଟା ହେଇଗଲା। ଆଉ ଦିନେ ଗାଁ ଲୋକ ବିଲୁଆ ଜାଗାରେ ହେଟାକୁ ଦେଖି ତାକୁ ବହେ ପିଟିଲେ। ହେଟା ବିଚରା ମାଡ଼ ଖାଇ ଖାଇ ଦଉଡ଼ି ଛିଣ୍ଡେଇ ପଳେଇ ଆସିଥାଏ। ସେ ମଉକା ଖୋଜୁଥାଏ କିପରି ବିଲୁଆକୁ ପାନେ ଦବ। ଶେଷକୁ ବିଲୁଆକୁ ଦେଖିଲା। ସେତେବେଳେ ବିଲୁଆ ବେଶ ମୋଟା ହୋଇଥାଏ। ହେଟା ଜାଣିଲା, ଏ ହେଉଛି ଛେଳି ଦୁଧର କରାମତି। ତେଣୁ ସେ ଦିନେ ବିଲୁଆ ଘରେ ନଥିବା ବେଳେ ସେ ତା ଛେଳିକି ଖାଇଦେଲା। ଛେଳି ଦେହର ଚମଡ଼ାକୁ ଉତାରି ତା ଭିତରେ ବାଲି ପୂରାଇ ଛେଳି ଭଳି ଠିଆ କରେଇଦେଲା। ବିଲୁଆ ଘରକୁ ଫେରି ଛେଳିର ଅବସ୍ଥା ଦେଖିଲା। ସେ ହେଟା ବାଘର କାରସାଦି ବୁଝିପାରିଲା। ସେ ତାକୁ ଉଚିତ ଶିକ୍ଷା ଦେବାକୁ ଚିନ୍ତା କଲା। ତାପରେ ସେ ଛେଳି ଚମଡ଼ାକୁ ନେଇ ମୋଚି ଘରକୁ ଗଲା। ମୋଚିକୁ ଜୁହାର ହେଇ କହିଲା, ମୋଚି ଭାଇ, ମୋର ମାଦଳ ବଜେଇବାକୁ ଭାରି ସଉକ, ହେଲେ କେହି ତୁମ ପରି ମାଦଳ ତିଆରି କରିବେ ନାହିଁ। ମୋ ପାଖରେ କଉଡ଼ି ନାହିଁ, ଖାଲି ଛେଳି ଚମଡ଼ାଟା ଅଛି। ଯଦି ମାଦଳଟିଏ ଦିଅନ୍ତ, ମୁଁ ଭାରି ଖୁସି ହୁଅନ୍ତି। ମୋଚି ନିଜ ପ୍ରଶଂସା ଶୁଣି ଭାରି ଫୁଲିଗଲା। ସେ ଭାବିଲା ମାଦଳ ଠାରୁ ଛେଳି ଚମଡ଼ାର ଦାମ ଅଧିକ। ଏଣୁ ସେ ବିଲୁଆଟିକୁ ମାଦଳ ଗୋଟେ ଦେଇଦେଲା। ବିଲୁଆ ମାଦଳ ଧରି ବଣକୁ ଚାଲିଲା। ବଣ ଭିତରେ ଗଭୀର କୂଅଟିଏ ଥାଏ। ସେ କୂଅ ଚନ୍ଦିନୀ ଉପରେ ବସି ମାଦଳ ବଜେଇବାକୁ ଲାଗିଲା। ତାର ମାଦଳ ଶବ୍ଦ ଶୁଣି ହେଟା ବାଘ ଆସିଲା। ସେ ମାଦଳ କୋଉଠୁ ପାଇଲା ବୋଲି ପଚାରିଲା। ବିଲୁଆ କହିଲା, ତୁମକୁ ସେ କଥା କାହିଁକି କହିବି? ହେଟା ବାଘ ନେହୁରା ହୋଇ ପଚାରିବାରୁ ବିଲୁଆ କହିଲା, ତୁମେ ତ ମୋର ଆପଣାର ବନ୍ଧୁ ବୋଲି କହୁଛି, ଏ କଥା ଆଉ କାହାକୁ କହିବନି। ଶୁଣ, ଏ କୂଅ ଭିତରେ ହଜାର ହଜାର ମାଦଳ ଅଛି। ହେଟା ବାଘ କହିଲା, ମୋତେ ସେଇଥିରୁ ଗୋଟେ ଆଣିଦବ। ବିଲୁଆ କହିଲା, ତୋର କୋଉ ମାଦଳଟା ପସନ୍ଦ ହବ ମୁଁ କେମିତି ଜାଣିବି? ତୁ ନିଜେ ଯା, ବାଛି ବାଛି ଭଲ ମାଦଳଟିଏ ଆଣିବୁ। ବେକରେ ପଥରଟିଏ ବାନ୍ଧି ତାପରେ କୂଅରେ ବୁଡ଼ି ହେଲେ ମାଦଳ ପାଖରେ ପହଞ୍ଚିବୁ। ପଥରରେ ମାଦଳ ସବୁ ପରୀକ୍ଷା କରିବୁ, ଶକ୍ତ ଚମଡ଼ାରେ ତିଆରି ହେଇଥିବା ମାଦଳଟିଏ ଆଣିବୁ। ବିଲୁଆର ଚାଲାକି ପୁଣି ହେଟା ବାଘ ବୁଝିପାରିଲା ନାହିଁ। ବେକରେ ଦଉଡ଼ି ବାନ୍ଧି କୂଅରେ ପଶିଲା। କୂଅ ପାଣିରେ ବୁଡ଼ି ମରିଗଲା। ଧନ୍ୟବାଦ।